ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଉତ୍ତରାଧିକାରୀ ହେବେ ପୁଅ ମନ୍ମଥ ରାଉତରାୟ। 2024 ନିର୍ବାଚନରେ ସୁର ଆଉ ଛିଡ଼ା ହେବେନି ବୋଲି ରୋକଠୋକ ମନା କରିଛନ୍ତି। ସାନପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ବିଧାୟକ ପ୍ରାର୍ଥୀ ହେବେ ବୋଲି କହିଛନ୍ତି ସୁର। ସୁରଙ୍କ ଘୋଷଣା ପରେ ରାଜନୈତିକ ମହଲରେ ଏବେ ଚର୍ଚ୍ଚା ଜୋର। ଜଟଣୀ ଛଣଘର ପଞ୍ଚାୟତରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ଶିଳାନ୍ୟାସ ଯୋଗ ଦେଇ ଏହା କହିଛନ୍ତି ବିଧାୟକ ସୁର ରାଉତରାୟ।
ଆଜି କହିଦେଇ ସମସ୍ତଙ୍କୁ, ମୋ ପର ପାଇଁ ଆମର ମନ୍ମଥ ବାବିନା ଆଥର ଲଢ଼ିବା ପାଇଁ ଏମଏଲଏରେ।
ପାଖାପାଖି 4-5 କୋଟି ଟଙ୍କାର ଆଜି ଆମର ପ୍ରୋଜେକ୍ଟ ଆଜି ଶିଳାନ୍ୟାସ ହେଇଛି, ଉଦ୍ଘାଟନ ହେଇଛି। ଓଡ଼ିଶା ସରକାରଙ୍କର ପାଖାପାଖି ଆମେ ପାଣି ପ୍ରୋଜେକ୍ଟ କରୁଛୁ, ଗୋବିନ୍ଦପୁର ଛେଲଦା ପାଣି ପ୍ରୋଜେକ୍ଟ, ଉପରସୁଆଁ, ଗୋପୀନାଥପୁର, ଗୋଜସାହି, ସହରସାହି କଲ୍ୟାଣ ମଣ୍ଡପ କରୁଛୁ। ଆଜି ମାର୍କେଟ କମ୍ପ୍ଲେକ୍ସ କରୁଛୁ, ପାଲା ମଣ୍ଡପ ହେଇଛି। ପାଖାପାଖି 9 ଗୋଟି ଆମର ଭଗବତ ଘର, 9 ପାଖାପାଖି 7-8 ଗୋଟି ଆମର କ୍ଲବ ଘର। ଏଇଭଳି ଭାବେ ଆଜି ଗାଁର 19 ଗୋଟି ପ୍ରୋଗ୍ରାମ ପ୍ରୋଜେକ୍ଟ ଆମେ 4-5 କୋଟି ଟଙ୍କା ଭିତରେ ଆଜି ଆମର ଶିଳାନ୍ୟାସ ହେଇଛି ମାନ୍ୟବର ବିଧାୟକଙ୍କର।